ଜୟ ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଅପଲୋଡ଼ ହୋଇଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଏହି ଭିଡ଼ିଓ ଜାଣିବା ଯେ ଆପଣଙ୍କ ପାଖରେ ଯଦି ଏମ୍ଆଇ କିମ୍ବା ପୋକୋର କୌଣସି ବ୍ରାଣ୍ଡ ଫୋନ୍ ଅଛି, ସ୍ପେଶାଲ୍ ମୁଁ ପୋକୋ X2 ପାଇଁ ବନାଉଛି, କିନ୍ତୁ ଏହା ଏମ୍ଆଇ ଏବଂ ରେଡ଼ମି, ଏମ୍ଆଇର କୌଣସି ବି ବ୍ରାଣ୍ଡ, ସାଓମି, ରେଡ଼ମି ଏବଂ ପୋକୋ ଭଳି ଯେତିକି ବ୍ରାଣ୍ଡ ଅଛି, ତ ସେମ୍ ସେଟିଂରେ ଇଏ ଯାଏ। ତ ଏଥିରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣଙ୍କ ନୋଟିଫିକେସନ୍ ବାର୍ ରହୁଛି କିଛି ଏଇଭଳି ଯଦି ଅଛି, ତାହେଲେ ଆପଣମାନେ ଏହାକୁ କିଭଳି ପ୍ରଫେସନାଲ୍ ବନେଇବେ। ଯେମିତି ଆପଲ୍ ଦେଖିପାରୁଥିବେ, ଗୋଟେ ସ୍କୋୟାର ଟାଇପ୍ର ଆସିଯାଏ ନୋଟିଫିକେସନ୍ ବାର୍, ସେଇଭଳି କେମିତି ବନେଇବେ। ତ ସିମ୍ପଲ୍ ତା ପାଇଁ ଆପଣମାନେ ଆପଣଙ୍କ ଫୋନ୍ର ସେଟିଂକୁ ଚାଲିଯିବେ। ସେଟିଂକୁ ଯିବା ପରେ ସିମ୍ପଲ୍ ଆପଣମାନେ ଏଠୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଦେଖିବେ notification and control center। Control center ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଠି ଦେଖିପାରୁଥିବେ control center style। Control center style ଉପରେ ଆପଣମାନେ ସିମ୍ପଲ୍ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ସେ ଦେଖେଇ ନେବ। ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଡିସପ୍ଲେ ଅନ୍ ହେଉଛି। ଯଦି ଆପଣ ରାଇଟ୍ ସାଇଡ଼୍ରୁ ଏମିତି ସ୍କ୍ରୋଲ୍ କରିବେ, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିବ, ଯଦି ସରି, କଣ୍ଟ୍ରୋଲ୍ ବାର୍ ଓପେନ୍ ହେଇଯିବ। ଆଉ ଯଦି ଲେଫ୍ଟ ସାଇଡ଼୍ରୁ ତଳକୁ ସ୍କ୍ରୋଲ୍ କରିବେ, ଏଭଳି ଡାଉନ୍ କରିବେ, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଏଇଟା ଯେଉଁ ଆମର ଅଛି, ତ ଓଲ୍ଡ ଅଛି, ତ ଏଠି ଆପଣମାନେ ନ୍ୟୁ ଭର୍ସନ୍ ଉପରେ କ୍ଲିକ୍ କରିବେ, ଦେନ୍ ବ୍ୟାକ୍ ହେଇଯିବେ। ଯେମିତି ଆପଣମାନେ ବ୍ୟାକ୍ ହେଇଯିବେ, ସିମ୍ପଲ୍ ଦେଖିବେ, ଏବେ ଆମେ ରାଇଟ୍ ସାଇଡ଼୍ ସ୍କ୍ରୋଲ୍ କଲେ ଆଉ ଏଇଭଳି ନୋଟିଫିକେସନ୍ ବାର୍ଟି ଚେଞ୍ଜ ହେଇଗଲା। ନ୍ୟୁ ଭର୍ସନ୍ରେ ଏଇଭଳି ନୋଟିଫିକେସନ୍ ବାର୍ଟି ଆସିବ। ଯଦି ଆପଣମାନେ ଲେଫ୍ଟ ସାଇଡ଼୍ରୁ ଏଭଳି ସ୍କ୍ରୋଲ୍ କରିବେ, ତାହେଲେ ଆପଣ ନୋଟିଫିକେସନ୍ ଯେଉଁ ରହିଛି, ନୋଟିଫିକେସନ୍ ଏଇ ସାଇଡ଼୍ରେ ଆପଣଙ୍କୁ ଶୋ କରିବ। ଏଇଭଳି ପ୍ରୋସେସ୍କୁ ଫଲୋ କରି ଆପଣମାନେ ଆପଣଙ୍କ ଫୋନ୍ର ନୋଟିଫିକେସନ୍ ବାର୍କୁ ଚେଞ୍ଜ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଇଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।